ପଳେଇବି ଆହୁରି। ମାନେ ଆପଣମାନଙ୍କର ମହୋତ୍ସବ ସନ୍ଧ୍ୟାବେଳୁ ଆରମ୍ଭ ହେଇଥିବ, ସନ୍ଧ୍ୟାବେଳୁ ନାଚୁଛନ୍ତି, ଥକି ନାହାନ୍ତି? କେମିତି ଥକୁନାହାନ୍ତି? କଣ ହେଇଛି?
ଏନର୍ଜି ଆପଣମାନେ ଆସିକି ଦେଇ ଦଉଛନ୍ତି। ଅସୀମା ଆସିକି ଦେଲେ, ତାପରେ ଆପଣ ଦେଲେ।
ଓ ବାବା!
ଆଉ ତାପରେ ଯୋଉ କଥାରେ ନାଇଁ କି, ବାଘ ମୁହଁରେ ଟିକେ ରକ୍ତ ଲାଗିଗଲେ ବେଶୀ ବେଶୀ ଦରକାର ନା।
ସବୁ ବାଘ ତ ଏଇଠି ଅଛନ୍ତି। ଆଉ ଆକ୍ଚୁଆଲି ସବୁଠୁ କ୍ୟୁଟେଷ୍ଟ ବାଘ ଏଇଠି ସାମ୍ନାରେ ନାଚୁଥିଲେ। କେତେ ବଢିଆ ନାଚୁଥିଲେ! ଆଉ ଗୋଟେ ନାଚିବା? ଆଉ ଗୋଟେ ହବ? ତାହେଲେ ଏବେ ମୁଁ ଭାବୁଛି ଲାଷ୍ଟ ପରଫର୍ମାନ୍ସ ସବୁବେଳେ ଗ୍ରାଣ୍ଡ ହବା ଦରକାର। ତ କଣ ଚେୟାର ଫେୟାର ଉଠେଇଲେନି, ବାଡ଼େଇବେ କି ନାଇଁ? ତ ସେଠି ପଛରେ ଭାଇ ଚେୟାର ଉଠେଇଲେ, ମୁଁ ଡରିଗଲି। ଆଚ୍ଛା, ନେକ୍ସଟ ଯୋଉ ଗୀତଟା ହବ, ମୁଁ ଭାବୁଛି ସବୁଠୁ ଭୟଙ୍କର ନାଚଟା ସେଇଥିରେ ହବ। ଯଦି ମତେ ଆପଣମାନଙ୍କ ନାଚ ଭଲ ଲାଗିଲା, ମୁଁ ତଳକୁ ବି ଯାଇପାରେ। ତ ସେଥିପାଇଁ ସେଇଠି ଯୋଉ ଭାଇମାନେ ଶାନ୍ତ ହେଇକି ଠିଆ ହେଇଛନ୍ତି, ଶାନ୍ତ ହେଇକି ଆଉ କେହି ଠିଆ ହେବେନି, ସବୁ ନାଚିବେ। ରେଡି? ରେଡି? ତଳକୁ ଯିବି? ନାଚିବାକୁ ପଡ଼ିବ ସେମିତି, ତାହେଲେ ତଳକୁ ଯିବି। ତାହେଲେ ଆଉ ଡେରି କରିବାନି, ଜଲ୍ଦି ସମ୍ବଲପୁରୀ ବେଷ୍ଟ ମୋର ଫେଭରେଟ୍ ସଙ୍ଗ ବଜେଇବା ଆଉ ଦେଖିବା କେତିକି ଭାଇମାନେ ଆଉ ଭଉଣୀମାନେ ଆଉ ହିରୋଇନ ମାନେ, ହିରୋ ମାନେ ମୋ ସାଙ୍ଗେ ନାଚୁଛନ୍ତି। ତମେ ରେଡି? ରେଡି? ଦେଖିଲେ କି ଏନର୍ଜି ଦେଖିଲେ।